ସ୍ୱାଗତ କରୁଛି ମୁଁ ରମାକାନ୍ତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତର ସୁଣ୍ଡିଝୋଲା ଗ୍ରାମର କିଛି ଦୂରରେ ଓମ୍ ଶ୍ରୀ ସଙ୍ଗୀତ ଲହରୀ ବାହାଡ଼ଝୋଲା ପାଇଁ ମଶାବାରୀ ଗ୍ରାମର ଶ୍ରୀ ଜେନି ଦାନ କରିଥିବା ଜାଗାରେ ଆଶ୍ରମ ପାଇଁ ଶିଳାନ୍ୟାସ କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପାଲି ଗ୍ରାମ ପଞ୍ଚାୟତ ସୁଣ୍ଡିଝୋଲା ଗ୍ରାମର କିଛି ଦୂରରେ ଓମ୍ ଶ୍ରୀ ସଙ୍ଗୀତ ଲହରୀ ବାହାଡ଼ଝୋଲା ପାଇଁ ମଶାବାରୀ ଗ୍ରାମର ଶ୍ରୀ ଜେନି ଦାନ କରିଥିବା ଜାଗାରେ ଆଶ୍ରମ ପାଇଁ ଶିଳାନ୍ୟାସ କରାଯାଇଛି। ତେବେ ଏହି ଉତ୍ସବରେ ସରପଞ୍ଚ ବିନୋଦ କୁମାର ସାହୁ, ବିଶିଷ୍ଟ ସମାଜସେବୀ ଅକ୍ରୁର ନାୟକ ଯୋଗଦେଇ ସଂସ୍ଥାର ସମସ୍ତ ଅନ୍ଧ ଅନ୍ଧୁଣୀମାନଙ୍କୁ ସହଯୋଗ କରିବା ସହ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନ୍ୟପଟେ ଶ୍ରୀ ସାହୁ ସଂସ୍ଥାକୁ 2000 ଟଙ୍କା ଦାନ କରିଥିବା ବେଳେ ଶ୍ରୀ ନାୟକ ସଂସ୍ଥାର ସମସ୍ତ ପିଲାମାନଙ୍କୁ ପୋଷାକ ଯୋଗାଇଥିବା କଥା କହିଥିଲେ। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପୋଲସରା ଥାନା ଅନ୍ତର୍ଗତ ଖଣ୍ଡୁରୁ ଗ୍ରାମରେ ଆମ ପୋଲିସ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପୋଲସରା ଥାନା ଅନ୍ତର୍ଗତ ଖଣ୍ଡୁରୀ ଗ୍ରାମରେ ଆମ ପୋଲିସ ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମ ପୋଲିସ ସମିତିର ସଭାପତି ତପସ୍ୱିନୀ କହରାଙ୍କ ସଭାପତିତ୍ୱରେ ଖଣ୍ଡୁରୁ ଗ୍ରାମ ପରିକ୍ରମା କରିବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ ଲାଗି ବିଭିନ୍ନ ସ୍ଲୋଗାନ ପ୍ରଦାନ କରାଯାଇଥିଲା। ଗ୍ରାମ ପରିକ୍ରମା ସାରିବା ପରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମକୁ ସ୍ୱଚ୍ଛ ରଖିବା, ପରିମଳ, ଶୌଚାଳୟ ବ୍ୟବହାର ଉପରେ ବୁଝାଇଥିଲେ। ଉକ୍ତ ବୈଠକରେ ଆମ ପୋଲିସ ଆବାହକ ନିରଞ୍ଜନ ସାହୁ, ସଭ୍ୟ ନାରାୟଣ ବେହେରା, ସରପଞ୍ଚ ରଞ୍ଜିତ ବାରିକ, ପୂର୍ବତନ ସରପଞ୍ଚ ହରିହର ସାହୁ, ଏଏସ୍ଆଇ ବିଶ୍ୱମ୍ବର କହଁର, ଆମ ପୋଲିସର ସମସ୍ତ ସଦସ୍ୟଙ୍କ ସହ ଗ୍ରାମର ବହୁ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୁଲମଖୁଲା ଭାବେ ଗଞ୍ଜେଇ ମାଫିଆଙ୍କ ରାଜ ଚାଲୁଥିବା ବେଳେ ବାଲିଗୁଡ଼ା ପୋଲିସ 3 ଜଣ ଗଞ୍ଜେଇ ମାଫିଆଙ୍କୁ ଜବତ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ବାଲିଗୁଡ଼ା ପୋଲିସ ପ୍ରଶାସନ ଯେତେ ସଜାଗ ରହିଲେ ମଧ୍ୟ ବଢ଼ି ଚାଲିଥିବା ଦେଖିବାକୁ ମିଳିଛି ଗଞ୍ଜେଇ ମାଫିଆଙ୍କ ରାଜ। ଗଞ୍ଜେଇ ମାଫିଆମାନେ ବର୍ତ୍ତମାନ ଗଞ୍ଜେଇ ଚାଲାଣ ବେଳେ ଗାଡ଼ିରେ ମାଉଜର ଧରି ବୁଲୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣାରେ ବାଲିଗୁଡ଼ା ପୋଲିସ ଖବର ପାଇ ଏକ କାରକୁ ପିଛା କରିଥିଲେ। ଉକ୍ତ କାରଟି ବାଲିଗୁଡ଼ା ଖମନଖୋଲ ରାସ୍ତାରେ ଯାଉଥିବା ବେଳେ ବାରଖମା ହାଇସ୍କୁଲ ପଡ଼ିଆଠାରେ ଅଟକାଇ ଯାଞ୍ଚ କରାଯାଉଥିବା ବେଳେ 40 କେଜି ଗଞ୍ଜେଇ ସହ ଏକ ଦେଶୀ ମାଉଜର, ଏକ ଅଫୁଟା ଗୁଳି ଓ ଖାଲି ଥିବା ଏକ ଚେକ୍ ପାଇଥିଲେ। ସେହି ଗାଡ଼ିଟିକୁ ଥାନାକୁ ଆଣିବା ସହ ଉକ୍ତ ଅଭିଯୁକ୍ତ 3 ଜଣ ଯୁବକ ବାହାର ଜିଲ୍ଲାର ଶାନ୍ତନୁ ବଳବନ୍ତ ରାୟ, ଅନିରୁଦ୍ଧ ସାହୁ ଓ ଗଙ୍ଗାଧର ବେହେରା ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଉଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଥିରୁ ଜଣାପଡ଼ିଛି ଯେ ଆଜିକାଲି ଦିନକୁ ଦିନ ଯୁବପିଢ଼ି କିଭଳି ଅଳ୍ପ ପରିଶ୍ରମ କରି ଅଧିକ ରୋଜଗାର ପାଇଁ ପଥଭ୍ରଷ୍ଟ ହୋଇ ନିଜ ନିଜର ଉଜ୍ଜଳ ଭବିଷ୍ୟତକୁ ନଷ୍ଟ କରିବାକୁ ପଛାଉ ନାହାନ୍ତି। ଏଥିପାଇଁ ଦାୟୀ କିଏ, ସାଧାରଣରେ ଆଲୋଚନା ହେଉଛି।
ବାଲିଗୁଡ଼ାରେ ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ କାରବାର, ଯାହାକୁ ରୋକିବା ପାଇଁ ପୋଲିସ ପ୍ରଶାସନ ସବୁବେଳେ ସଜାଗ। ହେଲେ ଗଞ୍ଜେଇ ମାଫିଆ ରହୁଛନ୍ତି ଦୁଇ ପାଦ ଆଗରେ। ପୋଲିସକୁ ଭୁଆଁ ବୁଲାଇବା ପାଇଁ ସେମାନେ ଧରୁଛନ୍ତି ମାଉଜର ଓ ନନଷ୍ଟିକ୍ ଚେକ୍, ଯାହା ପୋଲିସ ପ୍ରଶାସନ ପାଇଁ ମୁଣ୍ଡବଥାର କାରଣ ବର୍ତ୍ତମାନ ପାଲଟିଛି। ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ର, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଅନ୍ୟପଟେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନର ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ସ୍ଥାନୀୟ ନୂଆପଡ଼ା ପୋଲିସ ପଡ଼ିଆଠାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁପତ୍ର କର୍ମଚାରୀମାନେ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଘରୋଇକରଣ ମାଧ୍ୟମରେ ଠିକାଦାର, ବେପାରୀମାନଙ୍କ ପ୍ରବେଶକୁ ରୋକିବା, କେନ୍ଦୁପତ୍ର ଏବଂ ବିଡ଼ି ଉପରେ ଲାଗିଥିବା ଜିଏସଟି ପ୍ରତ୍ୟାହାର, ସୁନାବେଡ଼ା ଅଭୟାରଣ୍ୟରେ ଆଦିବାସୀଙ୍କୁ କେନ୍ଦୁପତ୍ର ଓ ଲଘୁ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ ଅଧିକାର, ଗାଁ ଗାଁରେ ମଦ ବନ୍ଦ କରିବା ସହିତ ନୂଆପଡ଼ା ଜିଲ୍ଲାରେ ଆବଶ୍ୟକ ଥିବା ଅନେକ ଗାଁରେ ନୂତନ ପିଢ଼ି ଘର ସ୍ଥାପନ କରିବା ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଏଥିରେ କେନ୍ଦୁପତ୍ର ସଂଘର ରାଜ୍ୟ ସମ୍ପାଦକ ଯୋଗେନ୍ଦ୍ର ତ୍ରିପାଠୀ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ବିଧାୟକ ବସନ୍ତ ପଣ୍ଡା, ସମ୍ବଲପୁର ଡିଭିଜନ ସମ୍ପାଦକ ଗୋକୁଳ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସାଇପାଲି ପଞ୍ଚାୟତରେ ପାନୀୟ ଜଳର ନାହିଁ ନଥିବା ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସାଇପାଲି ପଞ୍ଚାୟତରେ ପାନୀୟ ଜଳର ନାହିଁ ନଥିବା ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନସଂଖ୍ୟାର ଗାଁରେ ଥିବା ନଳକୂପ ପ୍ରାୟତଃ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଆଉ ଯେଉଁ ନଳକୂପ ଗୁଡ଼ିକୁ ପାଣି ବାହାରୁଛି ତା ଅପରିଷ୍କାର ପରିବେଶ ଯୋଗୁଁ ଜଣ୍ଡିସ ଭଳି ରୋଗକୁ ଆମନ୍ତ୍ରଣ କରିବା ସହ ବିଭିନ୍ନ ରୋଗ ସୃଷ୍ଟିର ସମ୍ଭାବନା ରହିଛି। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ସହ ଗ୍ରାମବାସୀମାନେ ଆଲୋଚନା କରିଥିଲେ ମଧ୍ୟ ଏହାର ପ୍ରତିକାର ଏପର୍ଯ୍ୟନ୍ତ ହୋଇପାରିନାହିଁ। ଗାଧୋଇବା ପାଣି ତ ଅଞ୍ଚଳବାସୀଙ୍କ ପାଇଁ ଦୂରର କଥା, ପିଇବା ପାଣି ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏଣୁ ଏ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସହ ଭବିଷ୍ୟତରେ ଜନ ଆନ୍ଦୋଳନ କରିବାକୁ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଅଛି।
ଆମେ ପାଣି ଖାଇବାର୍କେ ଅସୁବିଧା, ଗାଧବାର୍କେ ଅସୁବିଧା। ଆମର୍ ବନ୍ୟାରେ ଛୁଚା ବେଲୁନ ବୁଟା ଲାଗିଛେ, ଆମେ ହିଟି ବି ପଡୁଛୁଁ, ବୁଢ଼ା ବୁଢ଼ୀ ମାନେ ରାସ୍ତାରେ ଯାଇ ନି ପାରବା। ଆମର୍ ଡାକ୍ତରଖାନା ଗୋଟେ ଖୋଲିଛେ, ଡାକ୍ତର କେତେବେଲେ ନେଇ, ଆମେ ସବୁବେଲେ ଯାଇକରି ଫିରି ଫିରି ଆସୁଛୁଁ। ସବୁବେଲେ ରୋଗୀ ବାଗି ହଉଛେ, ମଇଲା ପାଏନ୍ ଖାଉଛୁଁ, ସବୁ କଲଚୁଆଁ ପୁହୁରା, ସବୁ କଲଚୁଆଁ ଅଚଲ। ଆମର୍ ସରପଞ୍ଚ ସମିତି କିଏ ଶୁଣବାର୍ ନି, ଆମର୍ ଅସୁବିଧା କିଏ କରବାର୍ ନି, କରୁଛନ୍ ଅସୁବିଧା ସବୁବେଲେ। ହଁ।
ଆଚ୍ଛା ମାଉସୀ, ତମେ ସରପଞ୍ଚ ନୁ କହିଲ ନ ଇଏ ତମ ପାଣି?
ହଁ, ସରପଞ୍ଚ କେ କହୁଛୁ ଆମେ, ସବୁଥି ସରପଞ୍ଚ କେ କହୁଛୁ।
ସରପଞ୍ଚ କାଣା କହିଲେ?
ବାଟ ଘାଟ ପାଏନ୍ ସୁବିଧା, ଝିଅମାନେ ରହିଯିବା ଲାଗି ଭତ୍ତା ସତା, ବୁଢ଼ା ବୁଢ଼ୀ ମଙ୍କର ସମଙ୍କର କହୁଛୁ।
ହଁ, ନାଇଁ।
ସରପଞ୍ଚ ଆମର କେତେବେଲେ ବି ଶୁନବେ ନି ଆଜ୍ଞା।
ନାଇଁ ଶୁଣନ୍?
ହଁ, ନାଇଁ ଶୁନ।
ଆପଣ ବିଡ଼ିଓ ନିକେ କାଁ ଯାଇକିରି ନା କହିଲେ?
ବିଡ଼ିଓ ତ ଆମେ ଯାଇପାରମୁ ଆଜ୍ଞା, ଆମର ଉପରେ ତ ସରପଞ୍ଚ ଅଛି, ଆମେ ସରପଞ୍ଚ କେ କହିମୁ, ସରପଞ୍ଚ ଯାଇକି ବିଡ଼ିଓ କେ କହିବେ।
ହଁ।
ମୁଇଁ ଜ୍ୟୋତ୍ସ୍ନା କୁମାର, ସାଇପାଲି ଗୃହିଣୀ ଆଉ ପଞ୍ଚାୟତର ନେକ୍ସଟ ସରପଞ୍ଚ ବି। ମୁଇଁ ପାଏନ୍ର ଅସୁବିଧା ଆମର ଗାଁରେ ସବୁବେଲେ ହଉଛେ। ସରପଞ୍ଚକେ ସବୁବେଲେ କୁହା ହଉଛେ, ଯେନ୍ ମିଟିଂରେ ବି ତିନି ଚାରିଟା ମିଟିଂ ହେଲାନ କହୁଛୁଁ, ହେଲେ ଶୁନବାର୍ ନାଇଁ କିଛି। କର୍ମି ବୋଲଛେ, କେଭେ ନାଇଁ କର୍ବା।
ଆପଣ ବିଡ଼ିଓ କେ ଲେଖିକି କାଇଁ ନା ଦେଲେ?
ବିଡ଼ିଓ ଆଜ୍ଞା, ସରପଞ୍ଚକେ ସବୁବେଲେ କହୁଛୁଁ, ସରପଞ୍ଚ ତ ଦେବାର କଥା, ସରପଞ୍ଚ କେବେ ନାଇଁ ଦେବାର୍।
ଆଚ୍ଛା, ପାନୀୟ ଜଳର ଅସୁବିଧା ବୋଲେ ଆପଣ କେନ୍ ପ୍ରକାର ଅସୁବିଧା ପାଉଛନ୍?
ନଳକୁଆଁ ମାନେ ବି ସବୁ ମଇଳା ରହୁଛେ, ସଫାସୁତର ନାଇଁ ରହେବାର୍, ଲଟା ଜଗଡ଼ା ସବୁଆଡ଼େ ଅଛେ।
ଆଜ୍ଞା, ମୁଇଁ ରେଣୁକା ମେହେର ମୋର୍ ନାଁ। ମୁଇଁ ଇନର୍ ଗୃହିଣୀଟେ। ଆରୁ ଆଜ୍ଞା, ଇନ ବହୁତ ପୁହୁରା ଜୁହୁରା, ପାଏନ୍ କାଏଁର କେତେବେଲେ ସୁବିଧା ଇନ। ଆଉ ବନ୍ଧେ ବି ଭଲ୍ ପାଏନ୍ ଟିକେ କେଭେ ନି ରହେବା, ଡାକ୍ତର ବି ଭଲ୍ କରି ନି ରହେବା। ଇନ ବହୁତ ଅସୁବିଧା। ପଞ୍ଚାୟତଟେ ନାଁ କେ କିଏ ଶୁନବାର୍ ନି, କିଛି ନି। ଆଉ ଆଖାପାଖି ବି ବହୁତ ମଇଲା ପୁହୁରା ହଉଛେ ଆଜ୍ଞା। ଆରୁ କେତେବେଲେ କେନ୍ କୁଆଁନ ଭଲ୍ ପାଏନ୍ ଟିକେ ବାହାରବାର୍ ନି, ଯେତେ ମାରଲେ ହେଲେ ପାଏନ୍ ବାହାରବାର୍ ନି। ଆଉ ପାନିର୍ ବହୁତ ଅସୁବିଧା। ଆଉ ଛୁଆ ପିଲା ପିଇବାର୍ ଖାଇବାର୍ ବେମାର୍ ରୋଗ ବାଗନ ବି ପଡୁଛେ।
ସୋହେଲାରୁ ଅସିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଏଇନା ଏଇଠି ରଖୁଛୁ। ନମସ୍କାର।